ଆଜି ପବିତ୍ର ଅଁଳା ନବମୀ ଅବସରରେ ରାଧାପାଦ ଦର୍ଶନ ସାକ୍ଷୀଗୋପାଳ ମନ୍ଦିରରେ ଚାଲିଛି। ଆଉ ରାତି 12ଟାରୁ ଭକ୍ତମାନଙ୍କର ଆବାଗମନ ରହିଛି और ବହୁ ସଂଖ୍ୟାରେ ଭକ୍ତମାନେ ଆସିକି ରାତି 12ଟାରୁ ଅପେକ୍ଷା କରୁଥିଲେ। ଯେତେବେଳେ ଦର୍ଶନ ଆରମ୍ଭ ହେଲା, ଇମିଡ଼ିଏଟଲି ପୋଲିସ ତରଫରୁ ସେମାନଙ୍କର ସୁରୁଖୁରୁରେ ଦର୍ଶନ କରିବାର ବ୍ୟବସ୍ଥା ଯାହା କରାଯାଇଥିଲା, ତାକୁ ସୁଚାରୁ କରାଯାଇଥିଲା। ଆଉ ବହୁତ ସଂଖ୍ୟାରେ ଭକ୍ତ ଆସିକି ଦର୍ଶନ କରିକି ଫେରି ସାରିଛନ୍ତି। ଆଉ ଆହୁରି ଭକ୍ତ ଯେଉଁମାନେ ଆସୁଛନ୍ତି, ସେମାନଙ୍କର ଦର୍ଶନ କେମିତି ଜଲ୍ଦି ସେ ଜଲ୍ଦି ହେଇପାରିବ, ତା ଉପରେ ଆମ ତରଫରୁ ଧ୍ୟାନ ଦିଆହେଉଛି। ଟୋଟାଲ ଆମର 25 ପ୍ଲାଟୁନ୍ ଫୋର୍ସ ଏଙ୍ଗେଜ୍ ହେଇଛି ଆରେଞ୍ଜମେଣ୍ଟରେ, କ୍ରାଉଡ୍ ମ୍ୟାନେଜମେଣ୍ଟ और ଟ୍ରାଫିକ୍ ମ୍ୟାନେଜମେଣ୍ଟ। ଆମର ଚେଷ୍ଟା ରହିଛି କି ଜଲ୍ଦି ସେ ଜଲ୍ଦି ଆମେ ଭକ୍ତମାନଙ୍କର ଦର୍ଶନ କରାଇ ପାରିବୁ। ଆଉ ଯାହା ଆରେଞ୍ଜମେଣ୍ଟ କରାଯାଇଥିଲା, ବର୍ତ୍ତମାନ ଟୋଟାଲି ଅଣ୍ଡର କଣ୍ଟ୍ରୋଲ ଅଛି ଆଉ ସମସ୍ତେ ଆରାମସେ ଆସିକି ଦର୍ଶନ କରିକି ଫେରୁଛନ୍ତି। ଆଉ ସିନିୟର ଅଫିସର୍ସ ସମସ୍ତେ ପ୍ରେଜେଣ୍ଟ ଅଛନ୍ତି ମନ୍ଦିର ଭିତରେ, ବାହାରେ ଟ୍ରାଫିକ୍ ସବୁ ଦେଖୁଛନ୍ତି। ଆଉ ଯେଉଁଠି ବି ଯଦି କିଛି ପ୍ରୋବ୍ଲେମ୍ ହେଉଛି, କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ତାକୁ ଆମେ ରିଜଲ୍ଭ କରୁଛୁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।